ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଯଦି ଆପଣମାନେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଦେଶରେ ଲୋକ ସର୍ବାଧିକ ପିଜା ଖାଆନ୍ତି? ସୋ ଆମର ଅପସନ୍ ଗୁଡ଼ିକ ହେଉଛି option A Norway, B Russia, C ଚୀନ and option D America. So friends, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନରୱେ। ନରୱେରେ ଲୋକମାନେ ବହୁତ ପିଜା ଖାଇଥାନ୍ତି। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ତ କେଉଁ ରାଜ୍ୟ ଭାରତର ସୁନା ଖଣି ଭାବରେ ଜଣାଶୁଣା? ସୋ ଆମର ଅପସନ୍ ଗୁଡ଼ିକ ରହୁଛି option A Odisha, B Jharkhand, C Karnataka and option D Maharashtra. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କର୍ଣ୍ଣାଟକ। କର୍ଣ୍ଣାଟକ ଆମର ସୁନା ଖଣି ଭାବରେ ଜଣାଶୁଣା। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କ୍ୟାପ୍ଟେନ୍ କୁଲ୍ ନାମରେ କିଏ ଜଣାଶୁଣା? ସୋ ଆମର ଅପସନ୍ ଗୁଡ଼ିକ ହେଉଛି option A Virat Kohli, option B Rohit Sharma, option C Rahul Dravid and option D MS Dhoni. ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି MS Dhoni, ଯିଏକି କ୍ୟାପ୍ଟେନ୍ କୁଲ୍ ନାମରେ ଜଣାଶୁଣା। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ଖୁସି ଖବର ହେଉଛି କି ଆମ ଚ୍ୟାନେଲ୍ 20 ତାରିଖରେ 1K subscribers complete ହେଇଥିଲା, କିନ୍ତୁ 2 ଦିନ ଭିତରେ ଆପଣମାନେ ଏତେ ସପୋର୍ଟ କଲେ ଯେ ଆମ ଚ୍ୟାନେଲ୍ ଆଜି 5K, ମାନେ 5000 ଫ୍ୟାମିଲି ହେଇସାରିଛି, 5K subscribers. So friends, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ସପୋର୍ଟ କରି ଚାଲନ୍ତୁ। ଆଉ ହଁ ଫ୍ରେଣ୍ଡସ୍, ଏବେ ବି ଆପଣମାନେ ମଧ୍ୟରୁ 90%ରୁ ଅଧିକ ଲୋକ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ସୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ଟା କରିନିଅନ୍ତୁ, କାହିଁକିନା ଏଥିରୁ ଆମକୁ କ'ଣ ଜଣାପଡ଼ିଥାଏ ନା ଆମ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି। ଆଉ ସବସ୍କ୍ରାଇବ୍ କରିବା ପାଇଁ ମାତ୍ର ଗୋଟେ ସେକେଣ୍ଡ ହିଁ ଲାଗିଥାଏ। ସୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ଟା କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। କେଉଁ ସହରକୁ ସୁନାର ସହର କୁହାଯାଏ? ସୋ ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି option A Chennai, B Mumbai, C Kolkata and option D Amritsar. So friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅମୃତସର, ଯାହାକି ପଞ୍ଜାବରେ ଅବସ୍ଥିତ। ତାକୁ ଆମ ଭାରତର ସୁନାର ସହର ବୋଲି କୁହାଯାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ପାଉଡ଼ରରେ କେଉଁ ପଶୁର ହାଡ଼ ମିଶାଯାଏ? ସୋ ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କୁକୁର, ବି ବିଲେଇ, ସି ମାଙ୍କଡ଼, ଡି କୌଣସି ବି ପଶୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୌଣସି ବି ପଶୁ। କିନ୍ତୁ ସେହି ପଶୁର ହାଡ଼କୁ ପ୍ରଥମେ ବ୍ୟବହାର କରିବା ଆଗରୁ ଡାକ୍ତରଙ୍କ ପରାମର୍ଶ ନିଆଯାଇଥାଏ ଓ ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ କରାଯାଇଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କିଛି ଫଟୋ ଦେଖାଉଛି, ସେ ଫଟୋରୁ ବି ଆପଣ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇସବୁ ହାଡ଼ର ଫଟୋ ଯାହାକି ପାଉଡ଼ରରେ ମିଶାଯାଇଥାଏ, କିନ୍ତୁ ଡକ୍ଟରମାନଙ୍କ ପରାମର୍ଶ ଅନୁସାରେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।